ସାମ୍ନାକୁ ଆସିଲା ଏକ ବଡ଼ ଖବର। ବିଜେଡି ବିଜେପିକୁ ପଛରେ ପକାଇ ଦେଇଥିଲା କଂଗ୍ରେସ। ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ପିନ୍ଧିଲେ ବିଜୟ ମୁକୁଟ। ନିର୍ବାଚନ ଫଳାଫଳ ପରେ ଖୁସିରେ ନାଚୁଥିଲେ। କାମୁଡ଼ିଦେଲା ବିଷଧର ସାପ, ଏବେ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ହଁ ଦର୍ଶକ ବନ୍ଧୁ, ଏବେ ସାମ୍ନାକୁ ଆସିଛି ସବୁଠୁ ବଡ଼ ଖବର ଏବଂ ଦୁଃଖଦାୟକ ଖବର। ଦିନ ରାତିକୁ ଏକ କରିଦେଇଥିଲେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ଶେଷରେ ବିଜେଡି ଓ ବିଜେପିକୁ ପଛରେ ପକାଇ ଦେଇଥିଲା କଂଗ୍ରେସ। ଏଥର ପୁରା ବାଜି ପଲଟି ଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ କଂଗ୍ରେସ ପିନ୍ଧିଛି ବିଜୟର ମୁକୁଟ। ସବୁ ସ୍ଥାନରେ ଖୁସିର ମାହୋଲ ଦେଖିବାକୁ ମିଳିଥିବା ବେଳେ ଏହାରି ଭିତରେ ଏକ ଦୁଃଖଦ ଆଉ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନବନିର୍ବାଚିତ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲକୁ ଏକ ବିଷଧର ସାପ କାମୁଡ଼ି ଦେଇଛି। ତେବେ ଗୋଡ଼ରେ ଏମିତି କ'ଣ ହେଲା କେଜାଣି, କିଛି ସମୟ ପାଇଁ ଜାଣିପାରିନଥିଲେ ନବନିର୍ବାଚିତ ବିଧାୟକ ମଙ୍ଗୁ ଖିଲ। ହଠାତ୍ ତଳେ ପଡ଼ିଯାଇଥିଲେ ନବନିର୍ବାଚିତ ବିଧାୟକ। ତେବେ ଗତକାଲି ରାତିରେ ଗୋଡ଼କୁ ଦେଖିଲା ବେଳକୁ ଏକ ବିଷଧର ସାପ କାମୁଡ଼ି ଦେଇଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ସେ ଅସୁସ୍ଥ ହୋଇପଡ଼ିଥିବାରୁ ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଗତକାଲି ରାତିରେ ତାଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଥିଲା।
ସମସ୍ତେ ଗୋଟେ ଖୁସିର ଲହର ଏଇଠି ଖେଳି ଯାଇଛି। ଏଇଟା ହଉଛି କଂଗ୍ରେସ ଗଡ଼। କଂଗ୍ରେସ କେବେ ଏଠି ଦୁର୍ବଳ ନାହିଁ, କିନ୍ତୁ ଦୁର୍ବଳ କରି ଦିଆଯାଉଥିଲା। ଆଜି ତାହା ଆମେ ପ୍ରମାଣ କରି ଦେଖାଇ ଦେଇଛୁ। ଆମର କଂଗ୍ରେସ ଭାଇ ଓ ଭଉଣୀମାନେ ସମସ୍ତେ ଦେଖାଇ ଦେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ କେତେ ଖୁସି ଥିଲେ ନବନିର୍ବାଚିତ ହୋଇଥିବା ଚିତ୍ରକୋଣ୍ଡାର ବିଧାୟକ ମଙ୍ଗୁ ଖିଲ। ହଠାତ୍ ତାଙ୍କ ଖୁସିରେ ଯେମିତି କାହାର ନଜର ଲାଗିଗଲା। ନବନିର୍ବାଚିତ ବିଧାୟକ ମଙ୍ଗୁ ଖିଲ ନିଜ ଘର କଦମଗୁଡ଼ାରେ ଥିବାବେଳେ ଏଭଳି କିଛି ଘଟିଗଲା। ହଠାତ୍ ଗତକାଲି ରାତିରେ ଏକ ବିଷଧର ସାପ ବିଧାୟକ ମଙ୍ଗୁ ଖିଲଙ୍କୁ କାମୁଡ଼ି ଦେଇଥିବା ଜଣାପଡ଼ିଛି। ତୁରନ୍ତ ପରିବାର ଲୋକେ ତାଙ୍କୁ କୁଡ଼ୁମୁଳୁ ଗୁମା ମେଡିକାଲରେ ଭର୍ତ୍ତି କରିଛନ୍ତି। ଏ ଖବର ଶୁଣିବା ପରେ କଂଗ୍ରେସ କର୍ମୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଚିତ୍ରକୋଣ୍ଡା ନବନିର୍ବାଚିତ ବିଧାୟକ ମଙ୍ଗୁ ଖିଲଙ୍କର ଚିକିତ୍ସା ଜାରି ରହିଛି। ତେବେ ବିଧାୟକ ମଙ୍ଗୁ ଖିଲ ସୁସ୍ଥ ରହିଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲା ମୁଖ୍ୟ ଅଧିକାରୀ। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।